ପ୍ରକାଶ ଟ୍ରାନ୍ସପୋର୍ଟ କର୍ପୋରେସନର ଆଗାମୀ ଉତ୍ତରାଧିକାରୀ ସୁଜିତ ଆରିଆଙ୍କ ପୁତ୍ର ଆୟୁଷ ଆରିଆଙ୍କ 21ତମ ଜନ୍ମ ଦିବସ ଭିନ୍ନ ଏକ ଢଙ୍ଗରେ କଟକ ଯଶୋଦା ସଦନର ଅନ୍ତେବାସୀ ପିଲାମାନଙ୍କ ସହ ପାଳନ କରାଯାଇଛି। ଜନ୍ମଦିନ ଅବସରରେ ପ୍ରକାଶ ଟ୍ରାନ୍ସପୋର୍ଟର ସମସ୍ତ ସଦସ୍ୟ ଉପସ୍ଥିତ ରହି ଅଭିନନ୍ଦନ ଜଣାଇବା ପରେ ଆୟୁଷ ଆରିଆ ଯଶୋଦା ସଦନରେ ଥିବା ଅନ୍ତେବାସୀ ପିଲାମାନଙ୍କୁ ରନ୍ଧା ଖାଦ୍ୟ ଦେବା ସହ ସେମାନଙ୍କ ପାଇଁ ବହି, ଖାତା, କଲମର ବଣ୍ଟନ କରିବା ପରେ ଯଶୋଦା ସଦନ ପରିସରରେ ବୃକ୍ଷରୋପଣ କରିଥିଲେ। ଜନ୍ମଦିନକୁ ଭିନ୍ନ ଏକ ପରିବେଶରେ ପାଳନ କରିଥିବାରୁ ସେ ବେଶ୍ ଖୁସି ଥିବା ଜଣାଇଛନ୍ତି ପ୍ରକାଶ ଟ୍ରାନ୍ସପୋର୍ଟର ଆଗାମୀ ଉତ୍ତରାଧିକାରୀ।
ମୁଁ ଚାହୁଁଥିଲି କି ଆମେ କେଉଁଠି ପିଲାମାନଙ୍କୁ ଖାଇବା ଦେଇକି ମୁଁ ଜନ୍ମଦିନ ମନେଇଥାନ୍ତା, ସେଇଟା କଲି। ମୁଁ ବହୁତ ଭଲ ଲାଗୁଛି ଆଉ ଭାବୁଛି ପ୍ରତିବର୍ଷ ଏଇଟା କରିବି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।